ରଙ୍ଗେଈଲୁଣ୍ଡା ବ୍ଲକ ଅନ୍ତର୍ଗତ ଚାନ୍ଦପୁର ଗ୍ରାମରେ ଶ୍ରୀଶ୍ରୀ ମା କଲ୍ୟାଣୀ ଙ୍କର ନବରାତ୍ର ପୂଜା ଆରମ୍ଭ ନିମନ୍ତେ ଚାନ୍ଦପୁର ଗ୍ରାମରେ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ମାଙ୍କୁ ରୀତିନୀତି ନିୟମ ଅନୁସାରେ ପୂଜାର୍ଚ୍ଚନା ହୋଇଥିବା ବେଳେ ଗ୍ରାମବାସୀମାନଙ୍କ ସମାଗମ ହୋଇ ବହୁ ଆନନ୍ଦ ଉଲ୍ଲାସରେ ଶୁଭଖୁଣ୍ଟି ସ୍ଥାପନ ହୋଇଥିଲା। ଏହି ଅବସରରେ ପଣ୍ଡିତ ଶ୍ରୀ ଗଙ୍ଗାଧର ମିଶ୍ର ପୂଜା ଅର୍ଚ୍ଚନା କରିଥିଲେ। ଗ୍ରାମବାସୀମାନେ ମେଳଣ ହୋଇ ଏହାକୁ ପରିଚାଳନା କରିଥିଲେ। ଚାନ୍ଦପୁର ଗ୍ରାମର ବାଲ୍ୟରାମ ଦଳାଇ, ଅନିଲ ଦଳାଇ, ବାବୁଲା ପାତ୍ର, ପାପି ସାଲୁ ଓ ମେଣ୍ଟୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଯାତ୍ରା 10 ଦିନ ଧରି ମହା ଆଡମ୍ବର ସହକାରେ କରିବା ପାଇଁ ଗ୍ରାମବାସୀମାନେ ସ୍ଥିର କରିଥିଲେ। ବ୍ରହ୍ମପୁର ସୁଦର୍ଶନ ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।